ଓଟିଭି ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ମୃତ ରମାକାନ୍ତଙ୍କ ବଡ଼ ଭାଇ। ନାକଟିଦେଉଳ ଥାନାରେ ଉମାକାନ୍ତଙ୍କ ଲିଖିତ ଅଭିଯୋଗ। କୌଣସି ଦୁର୍ବୃତ୍ତ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଛି। ଗଞ୍ଜେଇ କାରବାର ଓ ଦୁର୍ନୀତି ଖବର ପ୍ରସାରଣ କରୁଥିବାରୁ ହତ୍ୟା ସନ୍ଦେହ। ତଦନ୍ତ କରି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ। ଓଟିଭି ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ, ବରଂ ଉଦ୍ଦେଶ୍ୟମୂଳକ ହତ୍ୟା। ଏଭଳି ଅଭିଯୋଗ ଆଣିଛନ୍ତି ତାଙ୍କ ବଡ଼ ଭାଇ ଉମାକାନ୍ତ ମହାନନ୍ଦ। ଏନେଇ ସେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉମାକାନ୍ତ ଏତଲାରେ ଦର୍ଶାଇଛନ୍ତି ଯେ ଗତକାଲି ଅର୍ଥାତ୍ 8 ତାରିଖ ଦିନ ତାଙ୍କ ସାନ ଭାଇ ରମାକାନ୍ତ ସକାଳ ପ୍ରାୟ 9:30 ସମୟରେ ଖବର ସଂଗ୍ରହ କରିବା ପାଇଁ ଘରୁ ବାହାରି ନାକଟିଦେଉଳ ଆଡ଼କୁ ଯାଇଥିଲେ। ସେତେବେଳେ କୌଣସି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଜାଣିଶୁଣି ଦୁର୍ଘଟଣାର ରୂପ ଦେଇ ଫିଙ୍ଗି ଦେଇ ପଳାଇଛନ୍ତି। ଯେହେତୁ ଉମାକାନ୍ତ ଗଞ୍ଜେଇ କାରବାର ଓ ଅନ୍ୟାନ୍ୟ ଦୁର୍ନୀତି ସମ୍ପର୍କିତ ଖବର ରୀତିମତ ପ୍ରସାରଣ କରିଆସୁଥିଲେ, ତେଣୁ ତାଙ୍କୁ କୌଣସି ଅସାମାଜିକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରିଥିବା ପରିବାର ଲୋକଙ୍କ ସନ୍ଦେହ ବଢ଼ିଛି। ତେଣୁ ଏହି ଘଟଣାରେ ସଠିକ୍ ତଦନ୍ତ କରି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି ରମାକାନ୍ତଙ୍କ ଭାଇ। ରେଢ଼ାଖୋଲ ଅଞ୍ଚଳ କିଭଳି ନିଶାମୁକ୍ତ ହେବ, ସେଥିପାଇଁ ଗଞ୍ଜେଇ ଚାଷ ବିରୁଦ୍ଧରେ ରମାକାନ୍ତ ନିୟମିତ ଖବର ସଂଗ୍ରହ କରୁଥିଲେ। ଗତ ନଭେମ୍ବର ମାସ 14 ତାରିଖରେ ବେଆଇନ ଗଞ୍ଜେଇ ଚାଷ ବିରୁଦ୍ଧରେ ଖବର ସଂଗ୍ରହ କରିଥିଲେ ରମାକାନ୍ତ। ଠିକ୍ ସେହିପରି ଅକ୍ଟୋବର 10 ତାରିଖ, ଅକ୍ଟୋବର 15 ତାରିଖ, ସେପ୍ଟେମ୍ବର 9 ତାରିଖ ଏଭଳି ଭାବେ ବେଆଇନ ଗଞ୍ଜେଇ ଚାଷ ଚାଲିଥିବା ଅଞ୍ଚଳରେ ପହଞ୍ଚି ଖବର ସଂଗ୍ରହ କରିଥିଲେ। କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ନୁହେଁ, ରେଢ଼ାଖୋଲର ବିଭିନ୍ନ ଅଞ୍ଚଳରେ ଚାଲିଥିଲା ବେଆଇନ ଗଞ୍ଜେଇ ଚାଷ, ଯାହାକୁ ନେଇ ଥାନାରେ ଏତଲା ଦେଇଛନ୍ତି ରମାକାନ୍ତଙ୍କ ବଡ଼ ଭାଇ ଉମାକାନ୍ତ ମହାନନ୍ଦ। ଏନେଇ ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ଏନେଇ ନାକଟିଦେଉଳ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।